ନମସ୍କାର। 2 ଦିନ ହେଲା ଭୁବନେଶ୍ୱରରେ ସଟ୍ଡାଉନ୍। ଘରେ ସମସ୍ତେ ଏକାଠି। ଏକାନ୍ତରେ ମୋର ମନେ ପଡ଼ିଯାଉଛି କେତେ ସ୍ମୃତି ଭରା ମୋର ପିଲା ଦିନ। ତାହାରି ଭିତରୁ ଉଙ୍କି ମାରିଛି ଦାଣ୍ଡରେ ଗୀତ ଗାଇ ଗାଇ ଗେରୁଆ ବସ୍ତ୍ର ପିନ୍ଧି ଭିକ ମାଗୁଥିବା ଲୋକଙ୍କ କଥା। ପିଲାମନର କୌତୂହଳ ନେଇ ବୋଉକୁ ଦିନେ ପଚାରିଥିଲି ସେମାନଙ୍କ କଥା। ବୋଉ କହିଥିଲା, ସେମାନେ ହେଲେ ଯୋଗୀ। ଯୋଗୀ? ପିଲାବେଳେ ବୋଉ କହିଥିଲା ଆଦିଯୋଗୀ ହେଲେ ମହାଦେବ। ଇଏ ପୁଣି କୋଉ ଯୋଗୀ? ପୁଣି ବୋଉକୁ ପଚାରିଲି, ସେମାନେ ଭିକ କାହିଁ ମାଗୁଛନ୍ତି ଯେ? ତାଙ୍କର କ'ଣ ଘର ଦ୍ୱାର ପିଲା କବିଲା କେହି ନାହାନ୍ତି? ବୋଉ କହିଥିଲା, ସେମାନେ ଯୋଗୀ ହେଲେ ଘର ସଂସାର ଛାଡ଼ି ଆସନ୍ତି, ପାଞ୍ଚ ଘର ଭିକ୍ଷା କରନ୍ତି, ଥାଳରେ ଯାହା ଯେତିକି ମିଳେ ତାକୁ ହିଁ ନିଜେ ରାନ୍ଧି ଖାଆନ୍ତି। ପୁଣି ମୋର ପ୍ରଶ୍ନ ଥିଲା, ଥାଳଟା ଏମିତି କାହିଁକି ହେଇଛି ଯେ? ତ ବୋଉ କହିଥିଲା, ତାହା ହେଉଛି ଲାଉ ଥାଳ। ଲାଉର ଅନ୍ତ କାଢ଼ି ବାକି ଚୋପାଟାକୁ ଶୁଖେଇ ଦିଆଯାଏ। ଶୁଖିଲା ପରେ ସେ ତାହା ଥାଳ ହୋଇଥାଏ। ତାକୁ ଶିବ ଥାଳ ବା ମହାଦେବଙ୍କ ଥାଳ ବୋଲି ବି କହନ୍ତି। ପୁଣି ମୋର ପ୍ରଶ୍ନ ଥିଲା, ଲାଉ ଥାଳରେ କାହିଁକି ସେମାନେ ଭିକ ମାଗନ୍ତି ଯେ? ବୋଉ କହିଥିଲା, ଆମର ବିଶ୍ୱାସ ଅଛି ଲାଉ ଥାଳରେ ଅନ୍ନ ଖାଇଲେ ଯମ ସହଜରେ ନେଇପାରେ ନା। ତାପରେ ପୁଣି ମୋର ପ୍ରଶ୍ନ ଯେ କେନ୍ଦେରା କେମିତି କରନ୍ତି, ତିଆରି କରନ୍ତି କେମିତି? ବୋଉ କହିଥିଲା, ନଡ଼ିଆ ସଢ଼େଇରେ ଗୋଧି ଚମଡ଼ାକୁ ଦେଇ ବାଉଁଶ କାଠିକୁ ଦେଇ ବାନ୍ଧି ଦିଅନ୍ତି। କେନ୍ଦରାର ତାର କରନ୍ତି ଘୋଡ଼ା ଲାଞ୍ଜରେ ଥିବା ଚୁଟିକୁ, ଆଉ ଖଣ୍ଡେ ବାଉଁଶ କାଠିରେ କେନ୍ଦରାଟି ବଜାନ୍ତି। ମୋର ତ କିନ୍ତୁ ମୋର ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥାଏ ବୋଉକୁ। ତାପରେ ବୋଉ ମୋତେ ଆମ ପୁରାଣରେ ଥିବା ରାଜା ଗୋବିନ୍ଦଚନ୍ଦ୍ରଙ୍କ କାହାଣୀ କହିଥିଲେ। ରାଜା ଗୋବିନ୍ଦଚନ୍ଦ୍ରଙ୍କ ମା ତାଙ୍କୁ 15 ବର୍ଷ ବୟସରେ ରାଜ୍ୟରେ ରାଜା କରାଇଥିଲେ ଓ 15 ବର୍ଷ ବୟସ ବେଳକୁ କେବଳ ବିଦ୍ୟାରେ ନୁହେଁ, ରାଜନୀତି ଶିକ୍ଷାରେ ମଧ୍ୟ ରାଜା ଗୋବିନ୍ଦଚନ୍ଦ୍ର ପ୍ରବୀଣ ହୋଇଯାଇଥିଲେ। 18 ବର୍ଷ ବୟସ ବେଳକୁ ମା ରାଜ୍ୟର ଚାରିପଟେ ଥିବା ରାଜ୍ୟମାନଙ୍କରୁ 99 ଝିଅ କନ୍ୟା ବାଛି ବାଛି ରାଜାଙ୍କୁ ବାହା କରାଇଥିଲେ। ତେଣୁ ରାଜାଙ୍କର 18 ବର୍ଷ ବୟସ ବେଳକୁ 99 ରାଣୀ ହୋଇସାରିଥିଲେ। କିନ୍ତୁ 20 ବର୍ଷ ବୟସରେ ମା ତାଙ୍କୁ ଯୋଗୀ ହେବା ପାଇଁ ଆଦେଶ ଦେଇଥିଲେ। ରାଜା ବହୁତ ବିରୋଧ କରିଥିଲେ। ତାଙ୍କୁ 99 ରାଣୀ ବାହା କରାଇଲେ, ଏତେ ବଡ଼ ସାମ୍ରାଜ୍ୟ ଆଉ ଯୋଗୀର ଜୀବନ ତ ବହୁତ କଷ୍ଟ। ସେ ବହୁତ ବିରୋଧ କରିଥିଲେ। କିନ୍ତୁ ମା ତାଙ୍କୁ ତାଙ୍କ ଜାତକରେ ଲେଖାଥିବା 21 ବର୍ଷ ବୟସର ମୃତ୍ୟୁଯୋଗ କହି ତାଙ୍କୁ ବୁଝାଇଥିଲେ। ସେତେବେଳେ ବି ପୁରାଣରେ ବି ନାରୀର ସ୍ୱର ଉଠାଇବାର ସମସ୍ତ ସ୍ୱାଧୀନତା ଥିଲା। ଏଥିପାଇଁ ରାଜାଙ୍କୁ ତାଙ୍କ 99 ରାଣୀଙ୍କର ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥିଲା। ଯେପରି ସ୍ୱୟଂ ଆଦିଯୋଗୀ ହେଲେ ତ ସ୍ୱୟଂ ମହାଦେବ, ସେ ପୁଣି ପାର୍ବତୀଙ୍କ ପାଖରେ କେମିତି ଅଛନ୍ତି? ଯଦି ଯୋଗୀ ହେବାର ଅଛି ତାହେଲେ ରାଣୀମାନେ କହିଲେ ସେମାନେ ହିଁ ଭିକ୍ଷା କରି ଆଣିଦେବେ। କିନ୍ତୁ ମାତୃ ସମ୍ମାନ ରକ୍ଷା କରି ଗୋବିନ୍ଦଚନ୍ଦ୍ର ସ୍ତ୍ରୀମାନଙ୍କୁ ମାଙ୍କ କଥା ବୁଝାଇଲେ ଏବଂ ସମସ୍ତ ପତ୍ନୀଙ୍କୁ ମା ବୋଲି ସମ୍ବୋଧନ କରି ରାଜଉଆସ ଛାଡ଼ି ପଳାଇ ଆସିଲେ। ମା ତାଙ୍କୁ ନେଇଗଲେ ଗୁରୁଙ୍କ ପାଖକୁ। ଗୁରୁ ତାଙ୍କ ପାଇଁ ଗୁରୁ ବି ମା ହିଁ ଠିକ୍ କରିଥିଲେ। କିନ୍ତୁ ଗୁରୁ ଥିଲେ କିଏ? ତାଙ୍କ ରାଜନଅର ସଫା କରୁଥିବା ହାଡ଼ିପା। ଏଠାରେ ପୁରାଣ ଆମକୁ ଶିକ୍ଷା ଦିଏ, ଜାତି ନୁହେଁ ଜ୍ଞାନର ମହତ୍ତ୍ୱ ଅଧିକ। ଆଜି ସାଉଁଟା ଧନରେ କେନ୍ଦରା ଗୀତ ବା ଯୋଗୀ ଗୀତ, ଯେଉଁଥିରେ କି ରହିଛି ତତ୍କାଳୀନ ସାହିତ୍ୟିକ ବିଭବ, ସାମାଜିକ ଚିନ୍ତାଧାରା ଓ ସମାଜ ପ୍ରତି ଉପଦେଶ। ଆଜିର ସମାଜ ବା ପିଲାମାନଙ୍କ ପାଇଁ ଏହା ସ୍ୱପ୍ନ ତୁଲ୍ୟ। ଆଜି ମୋର ସାଉଁଟା ଧନ କେନ୍ଦରା ଗୀତ ଉପସ୍ଥାପନା କରିଛନ୍ତି ଅର୍ଚ୍ଚନା କର। ନମସ୍କାର।
ଆଜି ଆମ ଲୋକ ସଂସ୍କୃତିରୁ ଧୀରେ ଧୀରେ ଲୋକକଳା ଲୁଚିବାକୁ ବସିଲାଣି। ଆମେ ଆଜିର ଯେଉଁ ବ୍ୟସ୍ତବହୁଳ ଜୀବନରେ ସେ ପୁରୁଣା ଗୀତ ମନେ ପଡ଼ିଗଲେ ମନ ଉଲୁସି ଉଠେ। ଧୀରେ ଧୀରେ କାନ ମଧ୍ୟରେ ସେଇ ମିଠା ଗୀତ ଗୁଞ୍ଜରିତ ହୁଏ। ମୁଁ ଆଜି କେନ୍ଦରା ଗୀତ ବିଷୟରେ କିଛି କହିବାକୁ ଯାଉଛି।
ସେତେବେଳେ ଚକୁଳିଆ ପଣ୍ଡାମାନେ କେନ୍ଦ୍ରା ଧରି ଗାଁ ଗାଁ ବୁଲି କେନ୍ଦରା ଗୀତ ବଜାଉଥିଲେ। ଆମ ପିଲାମାନେ ତ ଚକୁଳିଆ ପଣ୍ଡା କେନ୍ଦରା ଗୀତ କହିଲେ କିଛି ବୁଝନ୍ତିନି ନା। ସେତେବେଳେ ମୁଁ ଦେଖିଛି ମୋ ଛୋଟବେଳେ ଲୋକମାନେ କେନ୍ଦରା ଗୀତ ଶୁଣିଲେ ଆସିକି ସେମାନଙ୍କୁ ଚାଉଳ ପନିପରିବା ଦେଉଥିଲେ ଏବଂ ସେମାନଙ୍କ ଠାରୁ ସୁମଧୁର ଗୀତ ଶୁଣୁଥିଲେ। ଆଃ, କି ମିଠା ସେ ଗୀତ! ମନ ହୁଏ ଯେମିତି ଏ ଗୀତ କେବେ ସରନ୍ତାନି। ମୁଁ ଛୋଟ ଥିଲାବେଳେ ଶୁଣିଥିବା ସେଇ ଗୀତରୁ ଦୁଇ ପଦ ଆପଣମାନଙ୍କୁ କହୁଛି। ମୁଁ ଅର୍ଚ୍ଚନା କର, ମମିତା ମିଶ୍ର ମୋତେ ଉପସ୍ଥାପନା କରିବାକୁ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି। ବଙ୍ଗଦେଶର ରାଣୀ ଟୀକା ଗୋବିନ୍ଦ ତାଙ୍କର ପୁତ୍ର ଟୀକା ଗୋବିନ୍ଦ ଚନ୍ଦ୍ରକୁ ଯୋଗୀ ହେଇଯିବା ପାଇଁ ଆଦେଶ ଦେଇଥିଲେ, କାରଣ ସେ ଜାଣିଥିଲେ ତାଙ୍କୁ ମାତ୍ର 21 ବର୍ଷ ତାଙ୍କର ବୟସ। ତେଣୁ ତାଙ୍କୁ କହିଥିଲେ ଯେ ତୁ ଯୋଗୀ ହେଇଯା। ସିଏ ମା ତାଙ୍କୁ କହିଥିଲେ, 99 ରାଣୀଙ୍କୁ ଛାଡ଼ି ମୁଁ କେମିତି ଯୋଗୀ ହେବି ମା? ଯଦି ତୁମର ଯୋଗୀ କରିବାର ଇଚ୍ଛା ଥିଲା, ମୋତେ ଅଜ୍ଞାନ ବେଳେ ଯୋଗୀ କରିଦେଲନି, ଏବେ ମୁଁ କେମିତି ରାଣୀମାନଙ୍କୁ ଛାଡ଼ିକି ଯୋଗୀ ହେବି? ରାଣୀ କହିଥିଲେ, ବାପାରେ, ତୋର ବୟସ ମାତ୍ର ଆୟୁଷ 21 ବର୍ଷ, ତୁ ଯୋଗୀ ହେଇଗଲେ ହୁଏତ ତୁ ବଞ୍ଚିଯିବୁ। ମା ତାଙ୍କୁ ବହୁତ ବୁଝେଇଥିଲେ। ତାଙ୍କୁ ବୁଝେଇକି ସେ କହିଥିଲେ ଏମିତି, ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ଶୋକ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ଆସିବା ବେଳରେ ଏକାରେ କୁମର, ଯିବା ବେଳେ ଯିବୁ ଏକା, ମରିଗଲେ କେହି ଯିବେନି ସଙ୍ଗରେ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ବାଟକୁ ହେବ ଶଙ୍ଖାଳିରେ କୁମର, ବାଟକୁ ହେବ ଶଙ୍ଖାଳି। ମଶାଣି ଭୂଇଁରେ ପକାଇ ଆସିବେ, ଦୁଆରେ।